ଚିକେନ ଫିକେନ ସବୁ ଛଣା ହେଲା, ଚିକେନ ପକୋଡ଼ା। ଗୋଟେ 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 ପିସ୍ କର। ଆମର ଚିକେନକୁ ଟିକେ ଭଲ କି ଧୁଅ, ଭଲ କି ହଳଦୀ ଫଳଦୀ ତା ଭିତରେ ପୁରା ପେଷ୍ଟ।
ଆଉ ଟିକେ ଟିକେ ଇଏ ଦିଅ ଚିକେନ।
ଦେଖିବା ସାଙ୍ଗ ସାଙ୍ଗ, ତମେ ସେମିତି ସେଫ୍ଟି ଦିଅ। ଆମର ନିଆଁ ଯେମିତି ନ ଲିଭିବା ଦରକାର, ବିରିୟାନୀଟା ଭଲରେ ହେବା ଦରକାର, ସମସ୍ତେ ଭଲରେ ଖାଇକି ଯିବା ଦରକାର। ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ ଭଉଣୀ, କିଏ ସବୁ ଭଲ ଅଛ ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ଶୁକ୍ରବାର। ମୁଁ ସକାଳୁ ସକାଳୁ ମସ୍ତ ରେଡ଼ି ହେଇଯାଇଛି। ଆପଣମାନେ ଭାବୁଥିବେ ଯେ ମୁଁ ଶୀଘ୍ର କାହିଁ ରେଡ଼ି ହେଇଛି, କାହିଁକି ନା ଆଜି ହେଉଛି ଆମର କୋଚିଂ ଛୁଆ, ମାନେ ଆମ କୋଚିଂ ଛୁଆ ଆଜି ଭୋଜି ଗୋଟେ କରୁଛୁ। ଆଉ କାଲି ରାତିରେ ସବୁ ତ କିଛି କାମ ସବୁ ଚାଲିଥିଲା, କିଣାକୁଣି ସବୁ କାମ ଚାଲିଥିଲା। ସବୁ କିଣାକୁଣି ସରିଲା ପରେ ତାପରେ କାଲି ରାତିରେ ସବୁ ଆମ ଡାଇରେକ୍ଟ ଜଣଙ୍କ ଘର ରଖିଦେଇ ସବୁ ଜିନିଷ ପତ୍ର। ଆଉ ଆଜି ସକାଳୁ ସବୁ ନେଇକି ମାନେ ଆମର ଯେଉଁ ଜାଗାରେ ପ୍ରପରଲି ହେବ ଯେଉଁ ଭୋଜି ଜାଗାଟା ଭାଇ, ଆମର ହେଉଛି ଗୋଟେ ଶିମିଳିପାଳ ଜାଗା, ମାନେ ଶିମିଳିପାଳ ଜଙ୍ଗଲ ଭଳିଆ ଜାଗାଟା। ଆଉ ମୁଁ ଆପଣମାନଙ୍କୁ ଦେଖେଇବି ଜାଗାଟା, ବହୁତ ବଢ଼ିଆ ଜାଗାଟେ। ଆଉ ଆମର ସେଇଠି ଫାର୍ଷ୍ଟ ଟାଇମ୍ ଭୋଜି ହେଉଛି। ସେଠି ମୁଁ କେବେ ଭୋଜି କରିନି, ଫାର୍ଷ୍ଟ ଟାଇମ୍ ଯାଇକି ଭୋଜି କରିବି। ଆମେ ଜଲ୍ଦି ଜଲ୍ଦି ବାହାରି ପୁରା ରେଡ଼ି ହେଇଗଲେଣି। ଆଉ ଚାଲନ୍ତୁ ଜଲ୍ଦି ଯିବା। ଆଉ ମୁଁ ତ ଗାଡ଼ିଟା ନେଇଥାନ୍ତି, ଗାଡ଼ିଟା କିନ୍ତୁ ଏଠି ନାହିଁ, ଗାଡ଼ିଟା ଆଉ ଗୋଟେ ଜାଗାରୁ ନେଇକି ଯିବି। ଆଉ ମୋ ସାଙ୍ଗ ଅଛି ଦାଣ୍ଡରେ, ତାକୁ ଧରିକି ଯିବି, ଆମ ଗାଡ଼ିଟା ଧରିକି ଆସିବି। ଆଉ ଦେଖିବା, ଚାଲନ୍ତୁ ଯିବା। ଆଉ ମୋ ସାଙ୍ଗ ଫାଙ୍ଗ ତ ଅଛନ୍ତି ଏଠି ଛକରେ। ହଁ, ଦେଖିବା। ଆଉ ଏଇଟା ଆର୍ୟନ ଭାଇ ଆମର ଆସିକି ପହଞ୍ଚି ଗଲେଣି। ତମେ କେତେବେଳେ ଆସିଲ, କେତେବେଳେ?
10:30।
କେତେ?
10:30।
କେତେ ହେଲାଣି?
11:15।
ହଁ, ମୁଁ ତମକୁ ବହୁତ ଲେଟ୍ କରିଦେଲି ନା? ହଉ, କ'ଣ କରିବା, ସାଇକେଲ ତ ଧରିକି ଆସିଛ, ଯିବା। ଗାଡ଼ିଟା ନେଇ, ଗାଡ଼ିଟା ମୁଁ ଯିବା ଗୋଟେ ଜାଗାରୁ ଧରିକି ପୁଣି ନେଇକି ଯିବା। ଆଉ ମୁଁ ଆମ ଦେବାଘର ଘର ପାଖରେ ପହଞ୍ଚିଗଲିଣି, କାହିଁକିନା ସେଠୁ ଆମେ ଗାଡ଼ି ମୁଁ ଧରିକି ଆସିଲି, ତାକୁ ନେଇକି ପୁଣି ଏଇନା ଯିବୁ ସାଙ୍ଗ ହେଇକି। ଆଉ ଏଠି ଦେଖିବା ତ ବଜାର ଷ୍ଟପେଜ ପାଖରେ ଅପେକ୍ଷା କରୁଛୁ। ଆଉ ଦେବାର କ'ଣ ଗୋଟେ ପାର୍ସଲ ଆସିବାର ଥିଲା ମେସୋରୁ ନା କ'ଣ? ହଁ, ମେସୋରୁ ଗୋଟେ ପାର୍ସଲ ଆସିବାର ଥିଲା, ପାର୍ସଲଟା ହେଇଛି। କ'ଣ ତମର ହେଇଛି କ'ଣ ସାଙ୍ଗ?
ତମ ପାଇଁ ଆଣିଛି ବା।
ହଁ, ଜଣା ପଡୁଛି ବା, ନିଜେ ପିନ୍ଧିବ ନା ପିନ୍ଧିବ? ଧଳା କଲର ସାର୍ଟଟା ନାଇଁ କି? କପଡ଼ା ଭଲ ଅଛି ନା? 500 ଟଙ୍କା ନେଇଯାଅ ଖାଲିଟାରେ। ପଛ ପ୍ରିଣ୍ଟ ଖୋଲୁନୁ, ପଛ ପ୍ରିଣ୍ଟଟା ମସ୍ତ ହେଇଛି ନା, ଚଳିବ। ହଉ, ଆମେ ତ ଅବିକା ଡାଇରେକ୍ଟ ବାହାରିଯିବୁ ନା, ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଯିବୁ। ଖରା ବି ବହୁତ ଜୋର ହେଉଛି ଭାଇ, ଗରମ ବହୁତ ରେଟ୍ ରହୁଛି। ଆଉ ଚାଲନ୍ତୁ ଜଲ୍ଦି ଦେଖି ଯିବା। ଆଉ ସାଙ୍ଗ, ତମେ କ'ଣ ଦେଖୁଛ କ'ଣ?
ତମେ କୁଆଡ଼େ ଯାଉଛ?
ଆମେ ଯାଉଛୁ ଭୋଜି କରିବା, ଯାଉଛୁ ଭୂଷଳ, ମାନେ ଶିମିଳିପାଳର ସେକେଣ୍ଡ ଜଙ୍ଗଲ। ଆଉ କ'ଣ କହୁଛୁ?
କହୁଛି କ'ଣ?
ନାଇଁ କି? ହଉ ହଉ ସାଙ୍ଗ, ଆମେ ଯାଉଛୁ। ହଁ, ଟାଟା।
ଆପଣମାନେ କୋଉମାନେ ଯାଉଛନ୍ତି?
ଆପଣ ଆମେ ତିନି ଜଣ ତ ଯାଉଛୁ। ଆଉ ହଉ, ଚାଲନ୍ତୁ ଯିବା ଭାଇ। ବର୍ଷା ମାନେ କ'ଣ ଖରା ଜୋର ହେଉଛି ଭାଇ, ଦେହ ଫେହ ମୋର ତାତିଗଲାଣି, ଝାଳ ବି ବହୁତ ଜୋରେ ବାହାରୁଛି। ଆଉ ଜଲ୍ଦି ଜଲ୍ଦି ଯାଇକି ସେ ଜାଗାରେ ପହଞ୍ଚିଗଲେ ବହୁତ ଭଲ ହେବ। ଫାଇନାଲି ଏବେ ଆସିକି ଆମେ ଆମ ସେଇ ପ୍ରପରଲି ଜାଗାରେ ପହଞ୍ଚିଗଲୁ। ମାନେ ଭାଇ, ଆମ ବାଟରେ ଆସିଲା ବହୁତ ଜୋର ଖରା ହେଉଥିଲା। ଆଉ ଆମର ବାଟରେ ଆସିଲା ବି ବହୁତ ଆମ୍ବ ଗଛ ଥିଲା, ବହୁତ ଦେଖିକି ବହୁତ ମାନେ ତାର ଯେଉଁ ଏଥିରେ ଯେଉଁ ନେଚର୍ ଥିଲା ବହୁତ ମସ୍ତ ଥିଲା, ବହୁତ ବଢ଼ିଆ ବି ଥିଲା। ଆମେ ଆସିକି ଗୋଟେ ପ୍ରପରଲି ଜାଗାରେ ପହଞ୍ଚୁ। ଦେଖନ୍ତୁ ଜାଗାଟା କେଉଁ ଭଳିଆ ହେଇଛି। ଆମର ଏପଟେ ଯେଉଁ ରୋଡ଼, ଆଉ ଏଇପଟେ ଟୋଟାଲ୍ ଦେଖିବେ, ଟୋଟାଲ୍ ମାନେ ଟୋଟାଲି ଖରା। ଆଉ ଏପଟେ ଆମର ଟୋଟାଲି ଖାଲି ନଈ ନଈ ଦେଖି ଟୋଟାଲ୍ ଯେଉଁ ଭଳିଆ ଖରା ହେଉଛି ଭାଇ, ମୁଣ୍ଡ ଖରାପ ଖରା ହେଉଛି। ଆଉ ଏଇଠି ଆମେ ଆସିକି ଏପଟେ ପହଞ୍ଚିଗଲା। ଆମ ସବୁ ସାଙ୍ଗମାନେ ଆସିକି ବି ପହଞ୍ଚି ଯାଇଛନ୍ତି। ଏଇଠି ଦେଖିବେ ଆମର ଚିକେନ୍ ସବୁ ଧୁଆ ଧୁଇ ହେଉଛି। ଆଉ ଆମର ଏଇଠି ସବୁ ସାଙ୍ଗମାନେ କିଛିଟା ଆମର ପରିବା ଛଡ଼ାଛଡ଼ି ହେଉଛି, ମାନେ ପିଆଜ ଛଡ଼ଉଛନ୍ତି ସବୁ ସାଙ୍ଗମାନେ। ଏଇଠି କିଛି ବସିକି କାମ ଚଲେଇଛନ୍ତି। ନାଇଁ କି? ତମେ କେତେବେଳେ ଆସିଲଣି ସବୁ ସାଙ୍ଗ? 10ଟାରେ। 10ଟାରେ ସବୁ କାମ ଆମ କରୁଛ ଆଉ ନା? ମାନେ ପାଇଁ ପଡ଼ିବ ତମକୁ ପିଆଜ ଫିଆଜ ଅଛି, ସବୁ ଜିନିଷ ଏଇଠି ଆମର ଅଛି। ଖାଇବା ମାନେ ତୁ କୁଆଡ଼େ ଆଇଛୁ ଏଇନା ଜଷ୍ଟ ହେଲେ ସାଙ୍ଗେ ସାଙ୍ଗେ ଖାଇବା ତ କିଛି କାମ ନାହିଁ, ଖାଲି ଖା। ଆଉ ଦେଖିବା ଛଡ଼ା ଛୁଡ଼ି ଆଉ ସବୁ ସାଙ୍ଗମାନେ ତ ଛଡ଼ା ଛୁଡ଼ି କରୁଛନ୍ତି। ଆଉ ଆରେ ଖାଇସାରିଲ ନା ଖାଇନ?
ଖିଆ ହେଇନି, ଖିଆ ହବ।
ଭୋକ ହଉନି କି?
ନାଇଁ, ପକୋଡ଼ା ହେଲେ ତ ଖିଆ ହବ।
ଆମର ଦେଖୁଥିବ, ଚିକେନ ପକୋଡ଼ାରେ ଏବେ ଅଣ୍ଡା ପଡ଼ିବାକୁ ଯାଉଛି। ଅଣ୍ଡାଟାକୁ ଫଟା ହେଲା, ତାପରେ ସେଇଠି ପକା ହେଲା ହଳଦିଆ ହଳଦିଆ କେଶର ବି ତା ଭିତରେ ପଡ଼ିଲା। ଆଉ ଏଠି ବି ଆଉ ଗୋଟେ ଅଣ୍ଡା କେଶର, ଗୋଟେ ଅଣ୍ଡାଟା ଠିକ୍ କିନା ଫାଟିଲାନି କି ଫାଟିଗଲା। କିନ୍ତୁ ତାପରେ ମସଲା ପକେଇକି ଆମେ ଭାବିଲୁ ଭଲ କି ମସଲାଟା ପକା ହେଲା। ତାପରେ ସାର୍ ଆମର ମସଲାଟାକୁ ଭଲ ଭାବରେ ମାନେ ଚିକେନ୍ ସହିତ ଗୋଳେଇ ଦେଲେ। ତାକୁ ଚିକେନ୍ ପକୋଡ଼ାର ଆମର ଛଣା ହେବ ନା, ଏ ଯେଉଁ ଭଲ ଗୋଳା ଗୋଳି ହେଲା, ବଢ଼ିଆ ପୁରା। ତା
ଆଉ ଏବେ ଆମର ଅଦା ରସୁଣ ପେଷ୍ଟ କରାହେଉଛି, ମାନେ ଛେଚି ଛେଚି, ଗ୍ରାଇଣ୍ଡର ନାହିଁ, ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଚିନି ଭାଇ ତାଙ୍କର କରୁଛନ୍ତି। ଆଉ ସେଠି ଆମର ପିଆଜ କାଟିକି ଛୁଆମାନେ କାନ୍ଦିଲେଣି। ଆରେ, କେହି ଶାଶୁଘର ଯିବନି ରେ, କାନ୍ଦନି କାନ୍ଦନି।
ଆରେ ଏ ଶୁଣୁ, ସେ ଭଲ ପାଉଛି ଜଣକୁ, କିନ୍ତୁ ସେ ଯିବ ତା ଜ୍ୱାଇଁ ପୁଅ ହେଇକି ରହିବ ସେଠି, ସେ ତାର କାମ ଦାମ କରିବ। ନାଇଁ, କେତେ ଦେଖିଲୁ କଲାଣି, କାମ କରି ଶିଖିଛି। ଆସ ଆସ, ପାଣି ଦେଖ, ପାଣି ଦେଖ, ପାଣି ଆଇଲାଣି ଆମର।
ପାଣି, ହଁ, ପାଣି ତ ଆସିଲାଣି, କିନ୍ତୁ କ'ଣ କରିବା, ପାଣିର ସୁବିଧା ନାହିଁ। ପାଣିର ସୁବିଧା ନାହିଁ ଯେହେତୁ ଆମକୁ ଯିବାକୁ ପଡ଼ିବ, ଆମକୁ ନଈକି ଯିବା, ଧୋଇତେ ହେବ। ପାଣି ତ ପାଣି ଆମର ପୁଣି ଗୋଟେ ଆଇନି ଜଷ୍ଟ ପିଇବା ପାଇଁ, ମାନେ ପିଆ ପିଇ କରିବା ପାଇଁ।
ଆକାଶ ଦେରେ ପାଣି ମୁଠାଟେ।
ଦେବାବୁ ଦେବାବୁ ଦେବା ପୁରା ପାଣି ଧରିକି ଆସିଲେଣି। ଆଉ ଯାହା ହଉ, ଗୋଟେ ଇଏଟେ ଧରିକି ଆସିଲେ ନାହିଁ କି ଆମେ, ଯାହା ହଉ, ପାଣିର ସୁବିଧା ବି ଗୋଟେ ହେଇଗଲା। ବ୍ୟସ୍ତ ସମସ୍ତଙ୍କ। ରାକେଶ ଗ୍ୟାସ୍ ପାଇଁ ଲଗେଇଲେ। ଟିକେ ଟିକେ ହାଲକା ହାଲକା ବୁଲେଇ ଦେ, ଜଲ୍ଦି ଜଲ୍ଦି ଜଲ୍ଦି। ଆରେ ଲଗା, ଦେଖିକି କିଛି ହବନି, ଲଗା। ହୁଁ, ତୁ ସେଇ ଟିକେ କରିବେ, ତିନିଟା କାଟି ସାରିଦେଲୁ।
ଇଏ କିଆ ହୁଆ?
କଡ଼େଇ ଆମର ବସିଲା, ଅବିକା ଆମର ଚିକେନ ପକୋଡ଼ା ଛଣା ହବ। ଏବେ ତେଲ ଫେଲ ପଡ଼ି ସାରିଲାଣି। ଆମର ଚିକେନକୁ ଭଲ ଭାବରେ ମିକ୍ସ କରାହେଇଛି, ସବୁ ଜିନିଷ ପଡ଼ିଯାଇଛି ଆମର, ଖାଲି ଅବିକା ଛଣା ହବ। ଆଉ ଦେଖିବା ତ କୋଉ ଭଳିଆ ଦେଖାଯାଉଛି, ତାର ଲୁକ୍ ବି ମସ୍ତ ଅଛି। ସବୁ ରାଶି ଫାଶି ପଡ଼ିକି ପୁରା ବଢ଼ିଆ ଦେଖାଯାଉଛି। ଆଉ ସମସ୍ତେ ହୁଆ ହେବେ ଯେମିତି।
ଏ ଦେ ରାଜେଶ, ପୋଛା ହବ।
ଦେ, ପୋଛା ହବ, ପୋଛା ହବ ତାକୁ ସମ୍ପୂର୍ଣ୍ଣ। ବିକାଶ ଭାଇ ଆମର ଛାଣିବେ। ଅବିକା ଚିକେନ ଫିକେନ ସବୁ ଛଣା ହେଲା, ଚିକେନ ପକୋଡ଼ା। ଆମର ହେଉଛି ବିରିୟାନୀର ଚିକେନଟା ମାନେ ତଳେ ଯାଉ ଆମର ଅବିକା ହଳଦୀ ଫଳଦୀ ପକା ହେଉଛି। ଅନିଲ ଭାଇ, ଆଉ କିଛି କିଛି ମସଲା ଫସଲା ରଖିଛ କି? ଚିକେନ ମସଲା ପୁଣି ଚାରିଆଡ଼େ ଟିକେ ଭଲ କି ପକାଅ, ଯେମିତି ଦେଖାଯିବ, ଭଲ ଦେଖାଯିବ, ଖାଇବା ପାଇଁ ବି ଭଲ ଲାଗିବ। ଅଳ୍ପ ଅଳ୍ପ ପକେଇବା, ଆଉ କିଛି ରଖିଥିବ ଲାଷ୍ଟ ବେଳକୁ। ଚିକେନର ଯେଉଁ ମସଲା ଦେଖିବ ତ, ଲେଗ୍ ପିସ୍ ପୁରା ଖାଲି ଅଛି ମଝିରେ ମଝିରେ। ଓ, ଦେଖିଲେ ତ ଯାହା ହେଉଛି ମନ, ଆଉ କ'ଣ କହିବି। ଏଇଟା ଏତେ ପକାନି, ଏରା ପୋଡ଼ିବ ଯେ।
ଆରେ, ଏଟା କଲରଟା ପୋଡ଼ିବ ହଉଛି, କଲର ଲଗାଉନି ଏଟା।
ଭଲ କି ପେଷ୍ଟ କରାହେଉଛି ଟୋଟାଲି, ମାନେ ତାକୁ ଯେମିତି ଟିକେ
ଭଲ ଗୋଳେଇ ହବ, ଏମିତି ଗୋଳେଇ ହବନି।
ହଁ ବା, ହାତରେ ଗଲେ ଭଲ ଗୋଳେଇ ପେଷ୍ଟ। ଆଉ ତାଙ୍କର ଆମର ଚିକେନକୁ ଟିକେ ଭଲ କି ଧୁଅ, ଭଲ କି ହଳଦୀ ଫଳଦୀ ତା ଭିତରେ ପୁରା ପେଷ୍ଟ।
ଆଉ ଟିକେ ଟିକେ ଇଏ ଦିଅ, ଚିକେନ ମସଲା ଟିକେ।
ଚିକେନ ମସଲା ଦେ ଟିକେ, ଚିକେନ ମସଲା ଟିକେ ଆଇଲେ।
ଟିକେ ଟିକେ ରଖିକି ଦବୁ ନା, ଆଉ ଟିକେ ଦେ।
ଦେ ଆଣେ, ଚିକେନ ମସଲା ଆଣେ। ଆମ ଦେଖିପାରୁଥିବେ, ଚିକେନ ପକୋଡ଼ା ମସ୍ତ ପୁରା ଛଣା ହେଇଯାଇଛି, ବ୍ରାଉନ୍ କଲର୍ ଦେଖାଯାଉଛି, ପୁରା କଲର୍ ପୁରା ଖତରନାକ ଦେଖାଯାଉଛି, ନାଇଁ କି? ଏଠି ଆମର ବିରିୟାନୀ ପାଇଁ ସବୁ ଛଣାଛୁଣି ଚାଲିଛି। ବିରିୟାନୀ ପାଇଁ ସବୁ ପୁରା ପିଆଜ ଇଏ କରାଯାଉଛି, ପିଆଜକୁ କ'ଣ ଭଜା ହେଉଛି। କେତେ ଚିକେନ ପକାଇକି ଚିକେନକୁ ପୁରା ମସ୍ତ ଗୋଳା ହେଇଛି, ପିଆଜ ଫିଆଜ ପେଷ୍ଟ କରାହେଇକି ମସ୍ତ ପୁରା ଗୋଳା ହେଇକି ଚିକେନ ଲେଗ୍ ପିସ୍ ଗୁଡ଼ାକୁ।
ପିସ୍ ଲେଖା ହଉଛି ନା ନାହିଁ? ଏ ତ ଅଧା ଯାଇସାରିଲାଣି, ଆଉ କଣ?
ସବୁ ଛୁଆ ଗୋଟେ ଗୋଟେ କରି ଖାଇ ଦଉଛନ୍ତି, ଆଉ ଅଧା ଅଧା ପଳଉଛି, ଗୋଟେ ଗୋଟେ ଦି ତିନିଟା। ଜଣ ଜଣିକି ଏଇନା ସବୁ ଦିଆହଉଛି ଭୋଗ। ଟିଫିନ ଏଇନା ଟିକେ ଟିକେ ଟିଫିନ ଖାଇଦିଅ ସାଙ୍ଗମାନେ, ଟିଫିନ ଖାଇଦିଅ ଟିକେ ଟିକେ।
ଘରେ ସମସ୍ତ ହବ ନା ନାହିଁ ମୁଁ ଦେଖେ ଆଗେ।
ବାପି ଭାଇ ଆମର ସସ୍ ପ୍ରତି ଧ୍ୟାନ ଦଉଛନ୍ତି।
କେତେ କେତେ ଗଲା? କେତେ? ଆରେ, କେତେ ଜଣ ଗଲା? ଆଉ କେତେ ଜଣ ଅଛ?
ଆଉ ଏଠି 1, 2, 3।
ମୋ ପାଖକୁ ମୋ ଚିକେନ ପକୋଡ଼ା ଆଉ ସସ୍ ଥକ ଥକ ହେଇକି ଆଉ ହଲୁଛି, ଆମେ ଖାଇବା। ଆମର ବିରିୟାନୀ ଚାଉଳ ପକା ହଉଛି, ଚାଉଳ ପୁରା ଇଏ କରାହବ। ପରିସ୍ଥିତି ବହୁତ ଖରାପ, କାହିଁକିନା ପବନ ଜୋରେ ହେଉଛି। ଆମର ସାଙ୍ଗମାନେ ଏଇଠି ତୋଇଲାଟାକୁ ଧରିକି ଆମର ନିଆଁକୁ ସେଫ୍ଟି ଦେଉଛନ୍ତି, କାହିଁକିନା ନିଆଁ ଲିଭିବନି ଯେହେତୁ। ଏ କୁଆଡ଼େ ଆଇଲୁ? ଏ କୁନିଆତି ଆଇଲେ, ଏଠି ରୋଲ କଲା। ତମେ ଏଠି କ'ଣ କରୁଛ? ତ ମୁଁ ଯାଉଛି ଯାଉଛି ତମ କତିକି। ଆଉ ଏଠି ଦେଖିବ ତ, ଆମର ନିଆଁକୁ ଲିଭିଯିବ କାଳେ, ସେଥି ଯୋଗୁଁ ଆମର ଆଗୁଆ ସତର୍କ ଆମ ସବୁ ଛୁଆମାନେ।
ଏଇଠି ତମେ କ'ଣ ଏଇଠି ବସି ମୋବାଇଲ ଦେଖୁଛ ନା କ'ଣ?
ଆମେ ଏଠି ଖଟି କରୁଛୁ, ତାସ ଖେଳା ହୁଏନି।
ତାସ ଖେଳ ତୁ ପାଠ ପଢୁଛୁ।
ପରୀକ୍ଷା ସରିଲା ନା ପାଠ ପଢିବ? ଆଉ ଏଇଠି ଦେଖିପାରୁଥିବେ ସାଙ୍ଗ, ତମେ ସେମିତି ସେଫ୍ଟି ଦିଅ, ଆମର ନିଆଁ ଯେମିତି ନ ଲିଭିବା ଦରକାର, ବିରିୟାନୀଟା ଭଲରେ ହେବା ଦରକାର, ସମସ୍ତେ ଭଲରେ ଖାଇକି ଯିବା। ନଈକୁ ଟିକେ ଡିସ୍ ଧୋଇବା ପାଇଁ, ଆଉ ସେ ନଈରୁ କେମିତି ଧରିକି ଆଇଛନ୍ତି ମାନେ ପାଇଁ ପଡ଼ିବ। ଓହୋ, ନଈରୁ କେମିତି ପାଣି ଧରିକି ଆଇଛନ୍ତି, ମାନେ ବୁଢ଼ୀଙ୍କ ଟାଇପ୍ର, ମାନେ ଯେମିତି ଧରିକି ଗାଉଁଲି ଗାଁରେ ଯେମିତି ଧରିକି ଆସନ୍ତି, ସେଇଭଳିଆ ଧରିକି ଆସୁଛନ୍ତି। ଆଉ ମସ୍ତ ପୁରା ବିରିୟାନୀ ରେଡ଼ି ହେଇଯାଇଛି, ହେଲେ ଆମେ ନଥିଲେ।
ଆଉ ଟିକେ ନାଲି ରଙ୍ଗ ଦେଇଦେବା କହୁଛ?
ହଁ, ନାଲି ରଙ୍ଗ ଟିକେ ଦେଇଦିଅନ୍ତୁ, ଭଲ ଦେଖାଯିବ।
ବିରିୟାନୀ
ଆଉ ଇଏ ହେଉଛି ଆମର ସୁପ୍, ଚିକେନ ସୁପ୍।
ଦିଅ ନାଲି ରଙ୍ଗଟା ଟିକେ ଆଣିଲରେ।
ବିରିୟାନୀ କଲର୍ ନାହିଁ, ଲାଲି କଲର୍ ପକେଇକି ଆମେ କଲର୍ କରିବା।
କଲର ପଡିଛି ରେ, ତୋ ଭାଗ୍ୟ ଖରାପ।
ମାନେ?
ବଢିଆ ଲାଗିବ। ବଢିଆ ଲାଗିବ, ଆରେ ବୁଝିପାରୁନ ଟିକେ, ଦେଖିବାକୁ ସୁବିଧା।
ଏବେ ଆମର ସମସ୍ତଙ୍କୁ ବିରିୟାନୀ ଦିଆଯାଉଛି, ସମସ୍ତେ ଖାଇବେ ବସିକି। ତମ ମନ ଲଗେଇ ମନ ଦୁଃଖ କିରେ? ସମସ୍ତଙ୍କୁ ପୁରା ବିରିୟାନୀ ଫିରିୟାନୀ ଦେଖିପାରୁଥିବେ ଆମର।
ସେଣ୍ଟ ଅଧିକ ହେଇଗଲା।
ଆରେ ଯୋଉପଟେ ଦିଆ ହେଲା ସେଇପଟେ ତ ଲଗା, ସେମାନେ ଖାଇବେ କ'ଣ? ବାପି, ତମେ ହେଲା ତମେ କ'ଣ କଲ? ଭୁଲ କାମଟା କରୁଛ। ମାନେ ଖାଇବେ କେମିତି? ଆଉ ଏଇପଟେ ଆମର ଏଇ ତିନି ଜଣ ଅଲଗା ପାର୍ଟି, ମାନେ ଇଏ ତାଙ୍କର ଅଲଗା ଖାଇବେ, ସାଙ୍ଗ ହେଇ ଖାଇବେନି ନା, ତିନି ଜଣ ସାଙ୍ଗ ହେଇ ଖାଇବେ। ତମେ କ'ଣ ତିନି ଜଣ ସାଙ୍ଗ ହେଇ ଖାଇବ ନା କ'ଣ? ତିନିଟା ତାଙ୍କର ସବୁ ତିନି ତିନିଟା ଧରିକି, ତିନିଟା ଗ୍ଲାସ୍। ସେଥିରେ ଆମର କ'ଣ ଯୋଉଟା କଂସାରେ ଯୋଉ କଚମ୍ବର, ଆଉ ଏଥିରେ ବିରିୟାନୀ। ବିରିୟାନୀ କେମିତି କ'ଣ ହେଇଛି ଟିକେ କହିଲନି, ଖାଇଲେ ହେଇଲନି ତ ତମେ। ଭଲ ହେଇଛି ମସ୍ତ। ଆଉ ମାଂସରେ ସିଝିଛି? ହଁ,
ଟିକେ ଟିକେ ଗୋଟା ହେଲା ଆଉ।
ଗୋଟା ହେଲା, କିନ୍ତୁ ଭଲ ହେଇଛି। ତମେ ଦେଖିଲେ ତ ବଢ଼ିଆ ଲାଗୁଛି ତ। ଖାଇବା ହେଇଯିବ ଖତରନାକ ନାଇଁ କି? ହଉ ଚାଲ ଚାଲ, ତମେ ଦି ଜଣ ଖାଅ। ପାଖ ମସ୍ତ ମସ୍ତ ବିରିୟାନୀ ଆସିଛି, ଆଉ ଆମର କଚୁମ୍ବର ଅଛି, ଏ ଆମର ସୁପ୍ ଅଛି, ଚିକେନ୍ ସୁପ୍। ଆଉ ଖାଇବା ତ ପୁରା ଓକେ ଭାଇ, ଖାଇବା ଦେଖ ପୁରା।
ଆରେ ବାପି, ଝୋଳଟା ଭଲ ହେଇଛି।
ଆଜ୍ଞା।
ଟିକେ ହାର୍ଡ ହେଇଗଲା ଭାତଟା।
ଚଳିବ। ବ୍ଲଗ୍ କରୁଛି। ଓକେ, ବଢ଼ିଆ ହେଇଛି। ରାଜେଶ, କେମିତି କ'ଣ ଲାଗୁଛି କହିଲନି?
ମସ୍ତ ହେଇଛି। ଆଖି ଲାଲ ରାଗ ଅଛି।
ଆମର ଖାଇବା ତ ଆମେ ଖାଇ ପୁରା ମସ୍ତରେ ସମସ୍ତେ ପୁରା ବୁଲାବୁଲି କରି ଟିକେ ରେଷ୍ଟ ନେଲୁ ସମସ୍ତେ ଖାଇକି। ତାପରେ ଏବେ ଆମର ଥଣ୍ଡା ଆସିଛି। ଆଉ ଦେଖନ୍ତୁ, ଥଣ୍ଡା ପିଇବା ପାଇଁ କେତେ ବହୁତ ଭିଡ଼ ହେଇଛି ଏଠି। ମାନେ ଥଣ୍ଡା ପାଇଁ କେତେଟା ହାତ, ଗୋଟେ ଥଣ୍ଡା କିନ୍ତୁ 4-5ଟା ଖଣ୍ଡେ ହାତ ପଡ଼ିଛି ଭିତରେ।
ତୁ ଯାଉନୁ।
ଯିଏ ଥଣ୍ଡା ଦଉଛି ସିଏ ବି କଣ ଏ ଦେବା ପିଇବୁ ବୋଲି କ'ଣ ହଉଛୁ? ଲଗେଇ ଲଗେଇଲେ ଭିତରେ ମୁହଁ ପୁରେଇକି ଦଉଛି। ଆରେ ମତେ ଗୋଟେ ଗ୍ଲାସ୍ ଦିଅ।
ବାହାର କରିଦେଲେ ପଡିଯିବ ରେ। ଗ୍ଲାସ ଗୁଡା ରଖ ଆଗରେ, ଛୁଆ ଥିଲେ ପିଇବେ।
ସାଙ୍ଗ, ମତେ ସାଙ୍ଗ।
ଆରେ ଦେ ଆବେ ରହ।
କଣ ଏତିକି ଟିକେ?
ଅଳ୍ପ ଦେ।
ପୁରା କୋକା ଯୋଉ କଣ ତ ଥମ୍ସଅପ୍ ପୁରା ଥଣ୍ଡା ଆସିଛି ହାରି। ଦେବା ପୁରା ପିଇକି ନା ପୁରା ଗଡ଼ିବୁ ଆମେ ବସିକି ଏଇଠି। ଏବେ ଆମେ ଆମର ଖାଇ ସାରିକି, ଆମେ ଥଣ୍ଡା ଫଣ୍ଡା ପିଇ ସାରିକି ଆମେ ଆସିଲୁ ନଈ କୂଳକୁ ବାସନ ମାଜିବା ପାଇଁ। ଚାଲନ୍ତୁ ଦେଖିବା କେମିତି କ'ଣ ବାସନ ମଜା ହେଉଛି। ଆଉ ଆମର ଏଇଠି ସାଙ୍ଗମାନେ ସେ ତାକୁ ମାନେ କ'ଣ ହେଇଛି ତାର ଗାଧଉଛି ବସିକି ଏଇଠି। ଆଉ ଇୟାର କିଛି କାମ ଧନ୍ଦା ନାହିଁ, ବାଲ୍ଟି ଖଣ୍ଡେ ଯାଇ ତାକୁ ଗାଧୋଇ ଦଉଛି। ଯାହା ହଉଛ ରେ। ଆଉ ଚିନୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆଉ ଅଶେଷ ଅଶେଷ ଆଉ କ'ଣ ତାଙ୍କୁ କିଛି କହି ବି ପାରିବିନି, କାହିଁକି ନା ସେ ସବୁ କାମକୁ ଏକା ସାଙ୍ଗରେ ହ୍ୟାଣ୍ଡେଲ୍ କରୁଛନ୍ତି। ସିଏ ବାସନ ବି ମାଜୁଛନ୍ତି। ଆଉ ଆରେ ୟାର ଗଞ୍ଜେଇ ଆଜି ଖାଇଛି, ନିଜ ଛାଡୁନି। ଆଉ ଏ ଗଲା ଏକାଥରେ ପଇଲା। ଚାଲନ୍ତୁ ଦେଖିବା ଉପରେ। ଆରେ ମୁଁ କେମିତି ଉପରକୁ ଯିବି କିରେ? ସାଙ୍ଗ ଖାଇକି ପୁରା ଜୋରଦାର। ନା, ଏଇଠି ରହିବ, ଏଇଠି ରହିବ, ଏଇଠି ରହିବ, ଏଇଠି ରହିବ। ହଁ, ଏଇଠି ଅଛି ସାଙ୍ଗ। ପୁରା ଖାଇ ଖାଇ ପୁରା ଶୋଇବା ପରେ ନା କି ଏଇଠୁ କହିନି, ବଢ଼ିଆ ପବନ ଦଉଛି ନଈ କୂଳେ। ନଈ କୂଳେ ଭଲ ପବନ ଦଉଛି ନା ନାଇଁ? ହାଏ ହାଏ, କୁହନି, ଅଲଗା ଲେବୁଲ ପବନ ଦଉଛି ପୁରା। କଣ ଆସୁନାହିଁ କଣ ଭାଇ? ଭାଇ, ଥଣ୍ଡା ଥଣ୍ଡା ପବନରେ ମନ ଶାନ୍ତି ହେଇଯାଉଛି। ଏଣୁ ପେଟ ତ ଶାନ୍ତି ହେଇଛି, ପୁଣି ମନ ଶାନ୍ତି ହେଉଛି। ଶୋଇବା ପାଇଁ ଜାଗା ଖୋଜୁଛୁ, ଜାଗା ପାଉନୁ ଆଉ।
ଛେଳି ଜଳ ଖାଇଛି, ଛେଳି ଜଳ ଖାଇଛି।
ହେଲେ ଏଇଠି ବ୍ଲଗ ଏଣ୍ଡ କରିଦେବା।
ନାଇଁ, ଛେଳି ଜଳ ଆଜି ମଇନା ଖାଇଛି ମାନେ।
ନା, ବ୍ଲଗ ଆଉ ହବ ନା?
ଆହୁରି କଣ କରା ତ ବ୍ଲଗ ଏଇଠି ଏଣ୍ଡ କରିବା।
ପକୋଡଟା ହବ।
ପକୋଡ଼ି ମନା। ଆଜିର ବ୍ଲଗ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟ କରି କହିବେ। ଆଜି ବ୍ଲଗ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗ। ଡିଲ୍ ବାଏ।